ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛ? ଆଶା ସବୁ ଭଲ କରିଥିବ, ଆମେ ଭଲ ଅଛୁ। କାଣା?
ଅମୃତମଲା।
ଅମୃତମଲା ହଇରେ, ଅମୃତମଲା ପାଚିଲା ନା?
ଆରୁ ମୋର ଫୁଲ ଗଛ ଗୋଟେ ଦେଖ।
ବୁଆ।
କେନ୍ତା କରମା?
କେନ୍ତା ତୁଲମୁ? ଶୁନ୍ ଶୁନ୍ ଶୁନ୍, ତୋର ଦଦା କେ ନାଇଁ କହିବୁ, ତୁଲି ନି ଯିବେ। ହଁ, ତୁଲମା। ଏବେ ସିଢ଼ି ନାଇଁ ଆନ, ଏବେ ନାଇଁ ତୁଲୁ, ଖରା ଟିକେ ହଉ। ଅମୃତମଣ୍ଡା ଗୋଟେ ପାଚିଲା ଆରୁ କମ୍ ସେ କମ୍ ପାଣି ଟିକେ ଟିକେ ଦେଲା ଭୂତି ପାଚୁଛି ବି ବୋଲେ ତ। ଆଜି କିନି ମୁଇଁ ସକାଳେ ଭିଡ଼ିଓ ଷ୍ଟାର୍ଟ ହିଁ ନାଇଁ କରିବା, ଫୋନ୍ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ତ ଫୋନ୍ ଆସିଲେ। ଗୋଟେ ହିଁ ଫୋନ୍ ଅଛି ଆମର ଯେନୁ କି ଗୋଟେରେ ହିଁ ସୁଟ୍ କରବାକେ ପଡ଼୍ସି ମୋତେ। ଆରୁ ଏବେ ମୁଇଁ ଚାଲିଛେ ତୁନ୍ ରନ୍ଧା, ଆର୍ କାଣା ରାନ୍ଧୁଛେ ମୁଇଁ ଭାଇ ବତଉଛେ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା। ଇନ ଚାଲିଛେ ମସଲା ଭଜା, ବଟା ମସଲା, ଯେନ୍ଟାକି ଆପଣମାନେ ଜାଣିଛନ୍, ଯେନ୍ଟାକି ମୁଇଁ ଯେନ୍ତା ବାଟ୍ସି, ଯେନ୍ତା ଭାଜ୍ସି। ପାତଲଘଣ୍ଟା ବିଲି ଗଲା ନା। ଇନ ଦେଖନ୍, ଆଲୁ ଆର୍ ବାଇଗଣ ଯେନ୍ଟାକି ଏବେ ଦେଇଦେମି ଇନ। ତାରପରେ ଇନ କିନି ମୁଇଁ ମଟର ଆରୁ କୋବି ଆର୍ ସେମି ମଞ୍ଜି କରି ସିଝେଇ କରି ରଖିଥିଲି, ଯେନ୍ଟାକି ମୁଇଁ ଏବେ ଦେବି ତୁନରେ। ଏଟା ଖାଇ ସିଝାଲି, ଫେର୍ ଥରେ ଧୁଇଲି, ଏଟା 2 ନମ୍ବର ଥର ଧୁଇ କରି। ମାନେ ସଫା ଟିକେ ନାଇଁ ଧୁଇଲେ ମତେ ଭଲ୍ ନାଇଁ ଲାଗେ ତୁନ୍ ରାନ୍ଧବାଟା ବୋଲେ ତ। ଇନ ଦେଇଦେମା। ଆରୁ ଏଟାକେ କେଁତି ତୁଲବୁ? ତୁଲି ପାରବୁ କେଁ? ପାଚଲାଟା ଫାଟିଯିବା। ଏଟା ସବୁ ମିକ୍ସ ଭେଜ୍ ତରକାରୀ ହେଇଯିବା ଆଜି ଆରୁ। ମରାବୁ ମତେ। ତୋର ତ ବଡ଼ା ବୁଦ୍ଧି, ଚୈକି ନେମୁ ଆର୍ ତୁଲମୁ, ଚୈକି ଦି ଚଘମି, କେତେବେଲେ ହିଟି ପଡ଼ମି, ପଚ ବାଟୁ ମୁଡ ଫାଟି ଯିବା, ଏତେବେଲେ କେନ୍ତା ଲାଗ୍ବା ମତେ? ହଁ, ଚୈକି ଦି ତୁଲମୁ। ତୋର ବାପା ଆସୁ, ତୁଲି କରା ମୋ ବୁଆ, ମୁଇଁ ନାଇଁ ପାରା, ମତେ ଡର ଲାଗ୍ସି।
ମୁଇଁ ଲାଟ ଡଗଲା ବି ଅଛି।
କେନ୍ ଆଡ଼େ ଲାଇଟ୍ ଡଗରଉଛୁ? ହେ ଦପେଇ ଦପେଇ ବେଟିଆନ୍, ଏ ଡାଙ୍ଗନି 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 ବେଟିଆନ୍। ହେ ମୁନଗା ଡେରାଇଛି ଯେ ଉଚି ପାରବୁ କେନୁ? ହେ ଦପେଇ ହଏ, ଉଚି ପାରବୁ କେନ୍ତା? ସେ ହେଟାକେ ହେତି ଡେରି କରି ତୁଲବୁ। ସୋ ଆଜି ଯେତେ ସାରା ଲୋକ ମୋର୍ ଭିଡ଼ିଓକେ ଦେଖୁଛନ୍, ତ ସେମାନଙ୍କୁ thank you. ଆର୍ ଯଦି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବା ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍। ବହୁତ କମ୍ ଟାଇମ୍ ଅଛି ନା, ମୋତେ 10K subscriber ପୁରା ଅଛି। ବହୁତ କମ୍ ସବସ୍କ୍ରାଇବର୍ ହିଁ ଦରକାର ଅଛି ମୋତେ 10K ପୁରବା ଲାଗି। ତ ଆପଣମାନେ ଟିକେ ହେଲ୍ପ କରିଦିଅନ୍। ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ସି ତାହେଲେ ସବସ୍କ୍ରାଇବ୍ କରିବେ, ଭଲ୍ ନାଇଁ ଲାଗଲେ କାଁଜି ସବସ୍କ୍ରାଇବ୍ କରିବେ। ଆରୁ ଇ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ୍ ଲାଗୁଛି ତାହେଲେ ଲାଇକ୍ଟେ କରବାଟା ବିଲକୁଲ ନାଇଁ ପାସରିବେ। ତାର ସାଙ୍ଗେ ସାଙ୍ଗେ କମେଣ୍ଟ କରି କରି ବତାବେ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ବୋଲିକରି। ଆଶା ଯେ ଭଲ୍ ଲାଗିଥିବା ଆରୁ ଭଲ୍ ଲାଗୁ ବି ଥିବା। ଏଇନା ଦେଖନ୍, ଆଲୁ ସିଝେଇ କରି ରଖିଛେ, କେତେ ବଡ଼ ବଡ଼ ଆଲୁ। ଆରୁ ଏଇଟା ଦେବ ଆଣିଥିଲେ 25 ଟଙ୍କା ଦେଇକରି, ହେଲେ ଆମର୍ ଗାଁରେ କିନି 40 ଟଙ୍କା ବିକୁଛନ୍ ଭାବନ୍। ତ ଏଇଟା କିନି ଆଲୁକେ ଏବେ ରାନ୍ଧି ବାଟି ସାରିଲା ପରେ ଆଲୁ ଚପ୍ ବନାମି। ତ ଆଜି ଆଲୁ ଚପ୍ର ଭିଡ଼ିଓ ରେସିପି ଟିକେ ବି ସେୟାର କରିଦେମି। ଛଣାଛୁଣି ଟିକେ ବେଶୀ ହେଇଯାଉଛି, ଲେକିନ୍ ଆରୁ ଫେର୍ ଥଣ୍ଡା ଦିନ କିନି ଗରମଟା ଖାଇଦେଲେ ଫେର୍ ହଜମ ନାଇଁ ହେବାର୍, ଫେର୍ ଗରମ ବି ହେଇଯାଉଛି, ପେଟ୍ ପୁରା କୁଁ କୁଁ କରୁଛି। ଲେକିନ୍ କ୍ୟା କରବେ, ଏଇଟା ଆଲୁକେ ସିଝେଇ ଦେଇଥିଲି ଆଲୁ ମଟର ରାନ୍ଧମି ବୋଲିକରି, ହେଲେ ସବୁଟା ଭେଜ୍ ଟିକେ ଟିକେ ଥିଲା, ତ ମୁଇଁ ଭାବିଲି ସବୁକେ ଟିକେ ଟିକେ ମିକ୍ସ କରସି ଆର୍ ରାନ୍ଧସି ବୋଲିକରି। ତ ଟିକେ ଟିକେ ମିକ୍ସ କଲା ପରେ କେତେ ସାରା ହେଇଛେ ଏଇଟା ଦେଖନ୍। ନାଇଁ, ଏତେ ସାରା ହେଇଛେ ଯେ ସବୁଟା ରଚି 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 ମିକ୍ସ କରିଛେଁ। ସବୁଟା ଅଛେ ବୋଲିକରି ବୋଲେ ତ, ନାଇଁ ଥିଲେ କେନ ମିକ୍ସ କରତି, ବସ୍ ଆଲୁ ଆର୍ ମଟର ରାନ୍ଧିଥିତି। ତ ମୋତେ ତ ବେଶୀ କରି ଆଲୁ, ବସ୍ ଆଲୁ ଆର୍ ମଟର ରାନ୍ଧିଲେ ବେଶୀ କରି ଭଲ୍ ଲାଗ୍ସି। ଲେକିନ୍ ଆପଣମାନଙ୍କୁ କେନ୍ତା ଲାଗ୍ସି ବସ୍ ଆଲୁ ମଟର? ଆରୁ ମିକ୍ସ ଭେଜ୍ ଆପଣମାନଙ୍କୁ କେନ୍ତା ଲାଗ୍ସି, ସବୁ ପନିପରିବା ଟିକେ ଟିକେ ମିକ୍ସ କରି ରାନ୍ଧଲାଟା? ମତେ ସେ ଘାଣ୍ଟ ଟାଇପ୍ର ଯେନ୍ ନାଇଁ କାଁ, ଯେନ୍ ବଡ଼ ବଡ଼ ବାହାଘର ମନ୍ତି ଏ ମାହାତି କଣା ହେଇଯିବା, ହେତି ସାପ ମାରସନ୍। ହଁ, ଦେଖ କାଣା ଗୋଟେ ବାହାର କରିଛେ ଅମୃତମଣ୍ଡା ତୁଲବା ଲାଗି। ଦେଖ, ଦେଖ, ଆନ୍ ଦେଖେ ଦେ, ଦେଖେ ଦେ, ଦେଖେ ଦେ, ରଖି କାଇଁ ଦଉଛୁ ଦେଖ। ଇଧିକିନି ପେଚକାତି ସାପ ଭୁସନ୍ ହେଁ, ସେଟା ନେଇକରି ଇଥି ସାପର ବିଷ ଲାଗିଥିବା ହେଁ, ସେଟା ନେଇକରି ଅମୃତମଣ୍ଡା ତୁଲି ଯିମି ବୋଲଛି। ମୋର୍ ପିଲା ତ ବୁଦ୍ଧି ବଡ଼ା ଅଛି। ଏଟା ବାପା ରଖିଛନ୍। ସାପ ମାନେ ବହୁତଟେ ବାହାରୁଥିଲା ଆମର୍ ଘରେ କିନି। ଅଂଶିକା ଯେତେବେଳେ ଦେହରେ ଥିଲା, ବହୁତଟେ ସାପ ବାହାରୁଥିଲା। ସେଥିର୍ ଲାଗି ହେଟା ଗୋଟେ ଆନିଥିଲେ ଯେ ସେଟା ଅଛି ନା। ଏବେ ସାପ ବି ନାଇଁ ବାହାରିବାର, ଆମେ ପିଟବାର ବି ନାଇଁ। ଆର୍ ସାପକେ ପିଟଲେ ଏଖା ବେଶୀ ବାହାରୁଛେ, ତ ହେଥିର୍ ଲାଗି ବୋଲିକରି। ଆପଣ ବିଶ୍ୱାସ ନାଇଁ କରନ୍, କଥା ପଡ଼ଲା ବେଲକେ ମୁଇଁ କହିଦଉଛେଁ। ଇନିକେ ବେଲେ ଇ ଯେନ୍ ମୋର୍ ହାତ ନାଇଁ ଅଛି, ଇ ହାତ ଇନିକେ ମୁଇଁ ଲକ୍ଷ୍ମୀ ଭଣା ରଖୁଥିଲି, ମାନେ ଶିକାରେ ଉଲେଇ କରି ଲକ୍ଷ୍ମୀ ଭଣା ରଖୁଥିଲି। ତଲେ ରଖିଲେ ଫେର୍ ଛୁଆ ପିଲାର ଘର ଛିଟୁ ହେଇଯିବା ବୋଲିକରି ଇନିକେ ରଖୁଥିଲି। ଇନିକେ ଲକ୍ଷ୍ମୀ ଭଣା ଉଲେଉଥିନି। ଇନିକେ ଥିଲା ଗୋଟେ କଣା, ଇନିକେ ବସ୍ ଇନିକେ। ଆର୍ ଦେଖନ୍, ଆମେ ଶୁଇସୁଁ କେତେ ପାଖେ, ଇଟା ଦେଖନ୍, ଆମେ ଶୁଇସୁଁ କେତେ ପାଖେ। ହଁ, ତ ସେନୁ ସେଟା ଡିଷ୍ଟାନ୍ସ କେତେ ଅଛି ଭାବନ୍, ଟିକେ ବସ୍ ଡିଷ୍ଟାନ୍ସ ଅଛି। ତ ଇନିକେ ଯେନ୍ କଣାଟେ ଥିଲା କିନି, ଇନିକେ ନାଙ୍ଗ ସାପଟେ ଆସିକରି ଶୁଥିଲା ଭାବନ୍। ମାନେ ସେଇ ଟାଇମ୍ରେ ଝୁମରା ନାଇଁ ପଡ଼ୁଥିଲା ମୋତେ, ସେତେବେଳେ ଖଟେ ବି ନାଇଁ ଶୁଥିନୁ, ସେତେବେଳେ ଆମେ ତଲେ ଶୁଥିନୁ। ଯେତେବେଳେ ସାପ ଅତ୍ୟାଚାର ବାହାରିଲା, ସେତେବେଳେ ଯାଇକରି ଖଟ କିଣିନୁ। ମାନେ ବସ୍ ଗୁଟେ ଖଟ ଥିଲା ଆମର ପାଖେ, ଯେନ୍ଟାକି ଜରୁରତ ନାଇଁ ପଡ଼ୁଥିଲା ବେଲେ ଆମେ ଖଟ ନାଇଁ କିଣୁଥିନୁ। ତ ସେନୁ ସେନିକେ ବେଶୀ ଡିଷ୍ଟାନ୍ସ ବି ନାଇଁ ନା। ତ ସେନ ଏତେ ବଡ଼ ସାପଟେ ଆସିକି ନାଙ୍ଗ ସାପଟେ ଶୁଥିଲା ଭାବନ୍, କେନ୍ତା କରି ନାଇଁ ଚାବଲା ଆମକୁ। ଆର୍ ସେ ସାପ ଫେର୍ ଅଂଶିକା ହେଲା ପରେ ନାଇଁ କାହିଁ ଗଲା ଯେ ପ୍ରଭୁ ଜାନବା। ସେ ସାପ ସେଦିନୁ କେବେ ବି ନାଇଁ ଦିଶବାର୍। ଆରୁ ଯେତେବେଳେ ଅଂଶିକା ଦେହରେ ଥିଲା ନିକେ ବସ୍ ନାଙ୍ଗ ସାପ ବାହାରୁଥିଲା, ଆପଣମାନେ ବିଶ୍ୱାସ ନାଇଁ କରନ୍। ବସ୍ ଆମେ ତଲେ ଶୋଇଥିନୁ, ଖରା ଦିନ ସେଟା ଥିଲା। ଅଂଶିକା ସେତେବେଳେ ପେଟ ଭିତରେ କେତେ ମାସ ହଉଥିଲା, ପାଖାପାଖି 4-5 ମାସ ଏନ୍ତା ହଉଥିଲା। ତ ତଲେ ଶୁତିନୁ, ତ ଇନିକୁ ସିଧା ସେ ସାପ ଆସିଲା। ହଁ, ତାପରେ ଏନ୍ତା ଆସିକରି ଇନିକୁ ପୁରା ମାନେ ଡବାଟେ ପଡ଼ଲା। ମୁଇଁ ଯେନ୍ତା ଉଠିକରି ନାଇଁ ରଖିଦେସି ବସିକରି ବୋଲଛେଁ, ଆରୁ ଦେଖୁଛେଁ ଇନିକେ ମୋର୍ ମୁଡ଼ ହେଇଥିଲା, ଇନିକେ ମୁଡ଼ ହେଇଥିଲା ସାପଟା, ଇନିକେ ତାର ଥୁତନା ଯେନ୍ ଫେନ୍ ଇନିକେ ଥିଲା। ମତେ କେନ୍ତା ନି ଚାବଲା ଯେ ବଡ଼ କଥା।
ଦେଖ।
ମତେ ବସ୍ ଚାବୁ ଚାବୁ ବଞ୍ଚିଗଲା ସାପ, ମାନେ ମୁଇଁ ବଚିଗଲି ସାପ ଚାବୁ ଚାବୁକେ। ଯେବେଠାରୁ ଅଂଶିକା ଦେହର ହେଲା କିନି, ସେଦିନ ଠାନୁ ସେ ସାପ ତାର ବାହାରିଲା ଯେ ବାହାରିଲା ଯେ, ଯେବେ ହେଲା କିନି ସେ ସାପ କାହିଁ ଗଲା ଯେ କିଏ ଜାନି, କାରଣ କାଣା ମୁଇଁ ବି ନାଇଁ ଜାନେ। ଲେକିନ୍ ବସ୍ ଥିଲା, ଚାବୁଥିଲା, ମାନେ ଆସୁଥିଲା, ବୁଲି ବୁଲି ଯାଉଥିଲା ସେ ସାପଟା। ଫେର୍ ଏବେ କାହିଁ ଗଲା ଯେ ଏବେ ନାଇଁ ବାହାରିବା। ଯେବେଠାରୁ ଅଂଶିକା ହେଲା କିନି, ଅଂଶିକା ହେଲା ପରେ ବି ଇନିକେ ଛାଇନ୍ ଥିଲା, ତ ଇନିକେ କିନି ଦିନଟେ ଝୁଲୁଥିଲା। ତାରପରେ ସେ ଯେତେବେଲେ 2-3 ମାସ ହେଲା, ସେ ବେଲୁଆରୁ ସେ ସାପ ମାନେ ଦେଖା ଦର୍ଶନ ନାଇଁ ମିଲବା, ଆମର ଘରକେ ବି ନାଇଁ ଆସବାର୍। ବସ୍ ଥରେ ଏତେ ଏତେ ବଡ଼ ନାଙ୍ଗ ସାପ ଗୁଟକେ ପିଟଲେ, ଦୁଧ ନାଙ୍ଗ ଦେ ପିଟଲେ, ତ ସେଟା ଲାଷ୍ଟ ଥିଲା। ଆର୍ ସେଦିନ ଆମେ ନଡ଼ିଆଟେ ଦେନୁ ମନ୍ଦିରରେ, ଆରୁ ସେଦିନ ଆମେ ଆର୍ ସାପ ପିଟା ପୁଟି ପୁରା ବନ୍ଦ କରିଦେନୁ। ସେଟା ସେଦିନ ରାତି ପିଟିଛନ୍, ସକାଲେ ସାପଟେ କେନିକେ ଥିଲା, ମୁଇଁ ଯେନ୍ତା ଘରୁ ବାହାରିଛେଁ, ସେ ଆସିକି ଘରେ ପଶିଗଲା। ସେ ସାପ ବି ନାଇଁ ବାହାରିଲା, କାହିଁ ଗଲା ଯେ କି ଜାନି। ତ ସେଟା ଆରୁ ତ ମାନେ ଯେନ୍ ଡିଟେଲ୍ସରେ କହିଲି ନା ଯେ ପୁରା ମାନେ କହ ନାଇଁ। ତ ଚାଲ, ମୁଇଁ ତୁନ୍ ଖାଇ ଦେଖି ଯାଏସି। ଏ ପିଲା, ତୋର ମା କେ ଛିଛୁ ଯେ ତୁଇ? ହାଁ?
ନି ଛିବା, ନି ଛିବା।
ତୋର ମା କେ ଛିବୁ ନାଇଁ ଜାଣିଛୁ?
ନି ଛିବୋ।
ତା ଘର ତି ନନୀଟେ ହେଇଛି କି ନି, ତ ନଲୁଆ ନାଇଁ ପଡ଼ବାର୍ ତାଲି। ଏଟା ଠିଆ ଟୁଆ ହେଇଯାଉଛନ୍ ସବୁ। ହଁ, ଚକୁ ଚକୁ ଦେ ନିଅ, କାଟ। ଆନ, ମୁଇଁ କାଟି ଦେସି, ଆନ ସବକେ। ସେ ଅମୃତମଣ୍ଡା ସେ କାଟି କରି ହିଁ ଛାଡ଼ଲା, ଇ ସରି, ତୁଲି କରି ହିଁ ଛାଡ଼ଲା। କେନ୍ତା ଲାଗ୍ବା ଯେ ରେ ବେଟା?
ଆର୍ କେତେ ବନାବ କାକି?
ଆର୍ ଆଲୁ ଚପ୍।
ଆଲୁ ଚପ୍।
ଧର। ଧର। ଏଟା ଥାଉ। ଅଂଶିକା ଖାଇବା। ତାର ବହୁତ ପସନ୍ଦ। ହଁ, ତ ଚାଲନ୍ ଫେର୍ ତୁନ୍ କେତେ ଦୂର ଗଲା ଦେଖମା ଘାଏ। କେତେଟା ଖାଲି ପାଏନ୍ ପଝରିଛେ, ମାନେ ଧୁଇ କରି ସାଙ୍ଗେ ସାଙ୍ଗେ ଦେଇଦେଲି କିନି, ଫିର୍ ସିଝିଥିଲା ତ ସେଥିର୍ଲାଗି ପାଏନ୍ କେତେଟା ପଝରିଛେ। ଆଉ ବହୁତଟେ ନାଇଁ ସିଝାବାର୍ ଇଟାକେ, ଇଟା ଯେନ୍ତାକି ମୁଇଁ ଭାଜି କରି ବସ୍ ସିଝବା। ତ କୋବି ଟିକେ ଟିକେ ବସ୍ ସିଝିଛେ, ଆରୁ ବାଇଗଣ ତ ମୁଇଁ ନାଇଁ ସିଝେଇଥିଲି, ଆଲୁ ତ ସିଝଲାଟା। ଏଇଟା ପୁରା ପାଏନ୍ ଅଟବା ତକ୍ ଭାଜମା।
ତ ଇନ ଦେଖନ୍, ପୁରା ଭଲ୍ ମସ୍ତ ପୁରା ଭାଜି ଭୁଜା ଦେଲି ଆର୍ ଜଷ୍ଟ ଟିକେ ବାଗି ପାଏନ୍ ଦେଲି ଆର୍ ଧନିଆ ପତର୍ ଦେଇକରି ମୁଇଁ ଇଟାକେ ବନ୍ଦ କରିଦେଲିନ। ତ ଇଟା ଦେଖିପାରୁଥିବେ, ପୁରା କେତେ ମାନେ ସତଲି ଦେଲା ବାଗି ହେଇଛେ, ପାଏନ୍ ବସ୍ ଟିକେ ବାଗି ଦେଲି। ତ ଇଟା ମସ୍ତ ପୁରା ବହୁତ ଟେଷ୍ଟି ଲାଗୁଥିଲା, ବହୁତ ଟେଷ୍ଟି। ଆରୁ ମାନେ ଫାର୍ଷ୍ଟ ଟାଇମ୍ ବର୍ଷର ଇଟା ହିଁ ମଟର୍ ରାନ୍ଧିଛେଁ, ତ ଆର୍ ଟିକେ ବେଶୀ ଟେଷ୍ଟ ଲାଗୁଥିଲା।
ବ୍ୟାକ୍। ତ ଏବେ ବନାମା ଆଲୁ ଚପ୍। ଖାଇ ଖୁଆ ସାରି କରି ମୁଇଁ ବହୁତ କାମ ସାରି ଦେଲି ନା, ବସ୍ ଆଲୁ ଚପ୍ ବନାମା। ତ ସେଥିର୍ଲାଗି ମୁଇଁ କାଣା ସବୁ ନେଇଛେଁ ଦେଖନ୍: ଆଲୁ, ଧନିଆ ପତର, ଲେସିଙ୍ଗା ପତର, ମିର୍ଚା, ପିଆଜ, ଆର୍ ଇନ ଦେମି ଅଦା ଛେଞ୍ଚା ଟିକେ ଆର୍ ଜିରା ଟିକେ। ଏଟାକେ ମିକ୍ସ କରି ଭଜା ଭୁଜି ଚାଲବା। ତ ଚାଲନ୍ ଷ୍ଟାର୍ଟ କର୍ମା ଆଲୁ ଚପ୍ ବନାବାଟା। ଆର୍ ରେସିପି ଯଦି ଭଲ ଲାଗ୍ବା ତ ଲାଇକ୍ କରବାଟା ବିଲକୁଲ ବି ନାଇଁ ପାସରିବେ। ଆରୁ ଯେନ୍ ମାନେ ନାଇଁ ଜାନନ୍ ରେସିପି ବି ଜାନିଛନ୍ ମୁଇଁ କେନ୍ତା ଆଲୁ ଚପ୍ ବନାସି, ଆର୍ ଜାନିଛନ୍ ବୋଲେ ତ ଆର୍ ଭଲ୍ କଥା, ମୋର୍ ସାଙ୍ଗେ ସେୟାର ବି କରିଦେବେ। ତ ଚାଲନ୍ ଭିଡ଼ିଓଟା ଷ୍ଟାର୍ଟ କର୍ମା।
ତ ପ୍ରିପାରେସନ୍ଟା ହେଇଗଲା ଷ୍ଟାର୍ଟ। ଆର୍ କଢ଼େଇ ମୁଇଁ ଗରମ କରି ଦେଇଛେଁ, ଯେନ କି ମୁଇଁ ତେଲ୍ ଟିକେ ବି ଦେଇ ସାରିଛେଁ ଅଲରେଡ଼ି। ତାପରେ ଦେଲି ଲେସିଙ୍ଗିଆ ପତର୍। ଲେସିଙ୍ଗିଆ ପତର୍ ଦେଲା ପରେ ଦେଲି ଜିରା ଟିକେ ଆର୍ ଅଦା ଟିକେ ରେତି କରି ଦେଲି, ଯେନୁ କି ଟେଷ୍ଟ ଟିକେ ଅଧିକା ଆଏସି ଆର୍ ବହୁତଟେ ମାନେ ସ୍ୱାଦ୍ ଲାଗ୍ସି, ସେଥିର୍ଲାଗି ଅଦା ଦେଲି। ଆପଣମାନେ ଯଦି ନାଇଁ ଖାଅନ୍ ବେଲେ ସ୍କିପ୍ ବି କରିପାରବେ, ଆର୍ ଯଦି ଖାଇସନ୍ ବେଲେ କିନି ଲେସୁନ୍ ଛେଞ୍ଚା ବି ଟିକେ ଦେବେ, ଆର୍ ଟିକେ ଭଲ୍ ଲାଗୁଥିବା, ମାନେ ଭଲ୍ ଲାଗୁଥିବା କାଣା, ଭଲ୍ ଲାଗ୍ସି ହିଁ। ତ ତାପରେ ଏଇଟା ମୁଇଁ ଭଲ୍ କରି ଭାଜି ଦେମି। ଆର୍ ଏଇଟା ମୁଇଁ ପାତଲଘଣ୍ଟା ଗୁଟେ ଦେମି, ଛୋଟିଆଟା ଗୁଟେ ପାତଲଘଣ୍ଟା ଦେମି, ବେଶୀ ବଡ଼ଟା ନାଇଁ ଦିଏ, ଯେନୁ କି ଟିକେ କଲର୍ ଦିଶବା ବୋଲିକରି। ତ ଆପଣମାନେ ପାତଲଘଣ୍ଟା ଯଦି ଭଲ୍ ଲାଗ୍ସି ତ ଦେବେ, ମତେ ଭଲ୍ ଲାଗ୍ସି ପାତଲଘଣ୍ଟା, ନାଇଁ ଦେଲେ ଭଲ୍ ନାଇଁ ଲାଗେ। ତ ସେଥିର୍ଲାଗି ଏଇଟା ମୁଇଁ ଆଲୁର ଯେନ୍ ଆଲୁ ଚପ୍ର ଯେନ୍ ନାଇଁ କେଁ ମସଲା, ଆଲୁ ମସଲା, ସେଟା ମୁଇଁ ବନଉଛେଁ। ଆଗରୁ ହିଁ ଡିଟେଲ୍ସ କହିଦଉଛେଁ କେନ୍ତା ମୁଇଁ ବନାସି। ଆପଣମାନେ ଚାହିଁବେ ବେଲେ ଦେଖିକରି ବନେଇ ପାରବେ, ଆର୍ ଜାନିଛନ୍ ବୋଲେ ତ ଆର୍ ଭଲ୍ କଥା। ତ ସେଟା ଆରୁ ମୁଇଁ ରେସିପି ତ ସେୟାର ନାଇଁ କରବା, ବସ୍ ବନଉଛେଁ ବୋଲିକରି ସେୟାର କରିଦଉଛେଁ ଟିକେ ରେସିପି। ଆପଣମାନେ ଯଦି ନାଇଁ ଜାନିଥିଲା ହେଲେ ଗୁଟେ ଗୁଟେ ବନାସନ୍ ବି ଦେଖିକରି କିନି, ହେଥିର୍ ଲାଗି। ଆରୁ ମୁଇଁ ତ ବହୁତ୍ ଲୋକର୍ଟା ଦେଖି ଦେଖି କରି ବନାସି, ମୁଇଁ କାଣା ଆପଣମାନଙ୍କୁ ହେଲେ କହେମି। ମୁଇଁ ବି ୟୁଟ୍ୟୁବ୍ରେ ହି ଲୋକ୍ ବ୍ଲଗିଂ ମାନେ ଦେଖ୍ସି, ଲୋକମାନେ ଯେନ୍ତା ବ୍ଲଗିଂ କରସନ୍ କିନି ତାଙ୍କର୍ ଚ୍ୟାନେଲ୍ ମାନେ ଦେଖ୍ସି, ଆର୍ ସେଟା ହିଁ ମୁଇଁ ବନାସି। ବହୁତ୍ ଜିନିଷ୍ ତ ମୁଇଁ ତନୁଜା ଦିଦିର ଦେଖି ଦେଖି ବନେଇଛେଁ, କାଣା କେ ହେଲେ କହେମି। ତ ଇନ ଦେଇଦେଲି ମୁଇଁ ନୁନ୍, ତାପରେ ଦେନି ହଲ୍ଦି ଗୁଣ୍ଡ, ଆର୍ ଇଟାକେ ପାତଲଘଣ୍ଟାକେ ଭଲ୍ କରି ଛେଞ୍ଚି ଛେଞ୍ଚି କରି ବିଲେଇ ଦେମି। ତାପରେ ସେନ ଦେମି ଟିକେ ଜିରା ଗୁଣ୍ଡ, ତାପରେ ଧନିଆ ଗୁଣ୍ଡ ଟିକେ, ଆରୁ ଇଟାକେ ମୁଇଁ ଭଲ୍ କରି ଭାଜି ଦେମି। ଭଲ୍ କରି କାଣା ଗୁଣ୍ଡ ଦେଇଦେଲେ କିନି, ଆର୍ ମିର୍ଚା ଗୁଣ୍ଡ ଟିକେ ଦେଇଦେନି, ବେଶୀ ନାଇଁ ଦେଇ, ମିର୍ଚା କଟା ମିର୍ଚା ଦେଇଛେଁ କିନି, ହେଥିର୍ ଲାଗି। ତ ତାପରେ ଟିକେ ଛେଞ୍ଚି ଦେଲା ପରେ ଇଟା ଦେଲି ମୁଇଁ ଆଲୁ, ଆର୍ ଆଲୁକେ ତ ଟିକେ ଭାଜି ଦେଲେ ହେଇଯାଏସି। ଆଉ ଇନ କିନି ଗୁଟେ ଜିନିଷ୍ ମତେ କମି ଲାଗ୍ଲା, କାଣା ଜାନିଛନ୍? ଏଭରେଷ୍ଟର ଯେନ୍ ମିଟ୍ ମସଲା ଟିକେ ଦେଇଥିଲେ କିନି ଖୁସବୁଟା ଟିକେ ଯେନ୍ ଆଏସି, ସେ ଖୁସବୁଟା ଟିକେ ମତେ ମିସ୍ ଲାଗୁଥିଲା। ଲେକିନ୍ ଆମର୍ ଇନ କିନି ସେ ଏଭରେଷ୍ଟର ସେ ମିଟ୍ ମସଲାଟା ନାଇଁ ମିଲବାର୍। କାଲି ଅଛି ସୋମବାର, ମାନେ ଭଏସ୍ ଓଭର୍ ଦେଲା ଦିନ ରବିବାର, ଆର୍ ଭିଡ଼ିଓ ଯାଇଛେ ସିନା ସୋମବାର ଦିନ। ତ ସୋମବାର ବଜାର ଯେତେବେଲେ ଦେବ୍ ଯିବେ କିନି, ତ ମୁଇଁ ଦେବ୍କେ କହେମି ଯେ ଏଭରେଷ୍ଟର ମସଲା ପ୍ୟାକେଟ୍ ବଡ଼ଟା ଆନିକରି ଆସ୍ବ ବୋଲି। ଆମେ ଇନ ତ ନାଇଁ ମିଲବାର୍ ବୋଲେ ତ ହେଥିର୍ ଲାଗି। ଆରୁ ସେ ସ୍ୱାଦଟା ଟିକେ କମ୍ ହେଇଯାଉଛେ, ଯେନ୍ ଟେଷ୍ଟଟା ଲାଗ୍ସି କିନି ସେ ଟେଷ୍ଟଟା ଟିକେ ନାଇଁ ଲାଗୁଛେ ମତେ। ତ ଇନ ମୁଇଁ ମସଲା ତ ବନେଇଦେଲି, ଦେଖିଲେ କେନ୍ତା ବନାଲି। ତ ଏଇଟାକେ ଗୁଟେ ଜାଗାରେ ମୁଇଁ ଟ୍ରାନ୍ସଫର୍ କରିଦେସି। ଫେର୍ ଇନ କଢ଼େଇରେ ଦେମା ତେଲ୍। ତ ଇଟା ମୁଇଁ ଟ୍ରାନ୍ସଫର୍ କରିଦେନି ଗୁଟେ ଜାଗା। ଆର୍ କଢ଼େଇରେ ତ ଟିକେ ବି ଆଲୁ ନାଇଁ ଲଟକିଥିଲା, ତ କଢ଼େଇକେ ଧୁଇବାର୍ ଜରୁରୀ ନାଇଁ ଭାବଲି। ତାରପରେ ସେନ ଦେଇଦେଲି ତେଲ୍, ଯେତିକି ଆଲୁ ଚପ୍ ଛାନି ହେବା। ଆର୍ ଆଲୁ ଚପ୍ ଛାନଲେ କିନି ଟିକେ ଅଧିକା ତେଲ୍ ଦରକାର୍ ଲାଗ୍ସି, ତ ଦେଇଦେଲି। ତ ଇନ ତେଲ୍ ଗରମ ହଉଛେ ଏଇଟା। ତାରପରେ ଇ ସାଇଡ଼୍ରେ ଏଇଟା ଦେଖନ୍, ଆଲୁ ବି କେତେ ମସ୍ତ ପୁରା ଦେଖାଯାଉଛେ, ଆରୁ ଟିକେ ଖାଇଦେବା ଲାଗୁଛେ ଦେଖିକରି ଟେଷ୍ଟ ଟିକେ ଟିକେ ଟେଷ୍ଟ।
ଇନ ନେଇଛେଁ ଲେସୁନ୍, ଧନିଆ ପତର ଆର୍ କଞ୍ଚା ମିର୍ଚାକେ ପାଏନ୍ ଟିକେ ଦେଇକରି ଗ୍ରାଇଣ୍ଡିଙ୍ଗ କରମି। ତାରପରେ ଯାଇକରି ବେସନର ଘୋଲ ବନାବାର ହେବା। ତ ଇନ ମୁଇଁ ବାଟି କରି ଆନଲି ନା, ବହୁତଟେ ପାଏନ୍ ଦେଇକରି ବାଟି ବୁଟା ଦେଇଛେଁ, ଯେନ୍ତାକି ଯେତେ ପାଏନ୍ ଦରକାର ହେତେ। ତାପରେ ଇନ ଚାଟ୍ ମସଲା, କଲା ନୁନ୍, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା, ମିର୍ଚା ପାଉଡ଼ର, ନୁନ୍ ଆର୍ ବେସନ ଦେଇକରି ଏଟାକେ ମୁଇଁ ଏବେ ଗୁଲମି ପାଏନ୍ ଦେଇକରି।
ତ ଇନ ଷ୍ଟାର୍ଟ ହେଇଗଲା ବେସନ୍ ଘୁଲବାଟା, ଆରୁ ଟିକେ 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 ପାଏନ୍ ଦେଇକରି ମୁଇଁ ଇଟା ଘୁଲମି, ଯେତେ ଦରକାର୍ ଲାଗ୍ବା ସେତେ ପାଏନ୍। ଆରୁ ଇନ କିନି ମୁଇଁ ସୁଢ଼ା ଦେବାଟା ପାସରି ଯାଇଥିଲି, ତ ସୁଢ଼ା ଟିକେ ବି ଦେଇଦେମି। ଆରୁ ସୁଢ଼ା ନାଇଁ ଦେଲେ କେନ୍ତା କରି ହେଲେ ଇଟା କ୍ରଞ୍ଚ ଆସ୍ବା କହ କିନି ବେସନ୍? ଆରୁ ବେସନ୍ ଭଲ୍ ହିଁ ନାଇଁ ଲାଗେ ସୁଢ଼ା ନାଇଁ ଦେଲେ, କେନ୍ତା ଗୁଟେ ଟେଷ୍ଟ ଲାଗ୍ସି। ତ ଇ ଟାଇମ୍ରେ ମୋର୍ ମଝିଆ ଶାଶ୍ ଆସିଥିଲେ, କାଏଁ କରୁଛ ବୋଲି କହୁଥିଲେ, ରାନ୍ଧଲ ନା କେଁ ବୋଲି କହୁଥିଲେ। ତ ମୁଇଁ ଇଟା କହୁଥିଲି ଯେ ନାଇଁ ନାଇଁ ରାନ୍ଧବାର୍ ତାଲେ, ମୁଇଁ ଇଟା ସକାଲେ ଆଲୁ ସିଝେଇଥିଲି, ତ ସେଟାକେ ମୁଇଁ ଆଲୁ ଚପ୍ ବନେଇ ଦଉଛେଁ ବୋଲି ତାଙ୍କର୍ ସାଙ୍ଗେ କଥା ହଉଥିଲି। ତାଙ୍କର୍ ଯେନ୍ ନାତୁଣୀ ନାଇଁ କେଁ, ଏବେ ଯେନ୍ ହେଇଛେ ସେ ତାଙ୍କର୍ ମଝିଆ ପୁଅ ଘରକେ, ସେ ତାଙ୍କର୍ ନାତୁଣୀକେ କେନ୍ତା ମାନେ ଟିକେ ଟିକେ ସେ ଘୁମେଲ୍ ଘୁମେଲ୍ ବାଗି ବାହାରୁଛେ, ତ ସେଥିର୍ଲାଗି ମେଡ଼ିସିନ୍ ଖୁଜି ଆସିଥିଲେ। ତ ଆମର୍ ଆୟୁକେ ବି ହେନ୍ତା ହେଇଥିଲା ଯେତେବେଲେ ଜନମ୍ ହେଲା, ତ ସେଟାକେ ହେଇଗଲାନା 7 ଚାଲୁଛେ ବୋଲ ତ 6 ବର୍ଷ କମ୍ପ୍ଲିଟ୍ ହେଇଗଲାନା। ତ ସେ ଜିନିଷ୍ଟା ଏବେ ଆମର୍ ପାଖେ ଥୋଡ଼ି ନା ସେ ମେଡ଼ିସିନ୍ଟା ମିଲ୍ବା କେଁ। ତ ହେଟା ଆୟୁର୍ ବେଲେ ଆନିଥିଲ ଯେ ଅଛି କେଁ ବୋଲିଥିଲେ, ତ ନାଇଁ ନା ବୋଇଲି, ତ ସେ ଆର୍ କାହା ଘରକେ ଯାଇକରି ମାଗି ଆନ୍ଲେ। ଅଜୱାଇନ୍ କହେସନ୍ ସେଟା କେ କିନି, ଯଦି ଘୁମେଲ୍ ଘୁମେଲ୍ ବାଗି ହେଲେ ଛୋଟ୍ ଜନମ୍ ଛୁଆକେ କିନି ହଲ୍ଦିରେ ବାଟି କରି ମଖାଲେ ସେଟା ଠିକ୍ ହେଇଯାଏସି। ସେଟା ବି ଗୁଟେ ମେଡ଼ିସିନ୍। ଆପଣମାନେ ଜାନିଥିଲେ କେଁ ଯେ ମତେ କମେଣ୍ଟ କରି କରି ବତାବେ। ଆମର୍ ଆୟୁକେ ଘୁମେଲ୍ ଘୁମେଲ୍ ବାଗି ହେଇଥିଲା ଆର୍ ଘି ପୁରି ପୁରି ଯାଇଥିଲା କିନି, ତାହାକେ ମଖାଲୁ ଆମେ ହେନ୍ତା। ତ ଇଟା ମୁଇଁ ଆଲୁ ଚପ୍ ଆଲୁକେ ଗୋଲ୍ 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 କରିଦଉଛେଁ, ଆର୍ ତାପରେ ବେସନରେ ଡୁବେଇ ଡୁବେଇ କରି ଛାନି ପକଉଛେଁ। ଏନ୍ତା ଏନ୍ତା କରି ସବୁକେ ମୁଇଁ ଛାନି ପକାମି। ତ ଯେନ୍ ଆମେ ଯେନ୍ ଦୁକାନେ ଦେଖ୍ସୁଁ ଯେ କିନି, ସେଟା ଗୁଟେ କେନ୍ତା ଗୁଟେ ମାନେ ଜଲ୍ଦି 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 ବନେଇ ଦେସନ୍, ଆର୍ ସେଟା କିନି ସବୁଆଡ଼ୁ ପୁରା ବେସନ୍ ଡୁବିଥିସି। ହେଲେ ଆମେ ଯେନ୍ଟା ବନାସୁଁ ସେଟା ସବୁଆଡ଼ୁ ବେସନ୍ ନାଇଁ ଡୁବିଥାଏ। ତ ଫିର୍ ବି ଯେନ୍ତା ଥିଲା ଭଲ୍ ହିଁ ବନେଇଥିଲି ମୁଇଁ। ତ ଏଟା ଉଲ୍ଟେଇ ଦେଲି, ତାପରେ ଉଲ୍ଟେଇ ପୁଲ୍ଟେଇ କରି ସବୁକେ ଛାନି ପକାମି, ଯେନ୍ତାକି ଇଟା ପୁରା ଲାଲ୍ ଜର୍ ଜର୍ ହେଇଯିବା।
ସରିଗଲା ଆଲୁ ଚପ୍ ବନାବାର୍, ଆରୁ ବହୁତଟେ ବନି ଯାଇଛେ। ଆଉ ଇନ ବେସନ ଟିକେ ବଚିଗଲା ବୋଲିକିନି ସେଟାକେ ମୁଇଁ ପକୋଡ଼ି ବନେଇ ଦଉଛେଁ। ବେଶୀ ନାଇଁ, ବସ୍ 6-7ଟା ପକୋଡ଼ି। ତ ଚଟନି ଟିକେ ବାଟ୍ସି ଆର୍ ତାପରେ ଖାଏମା ଆର୍ ବତାମି ଯେ ଟେଷ୍ଟଟା ଆପଣ ମାନେ ଟେଷ୍ଟଟା କେନ୍ତା ହେଇଛି, ଯେନ୍ଟାକି ମୁଇଁ ବନେଇଛେଁ, ଆପଣମାନଙ୍କୁ ବତାମି। ତ ଏବେ ଖାଏମା ଆର୍ ବସ୍ ଦୁଇଟା ଆନିଛେଁ, ତ ସେ ସାଙ୍ଗେ ପିଆଜ ଟିକେ। ନନି ବି ଆସିଲା, ଟିକେ ଦେଇକରି ଆସି, ତାପରେ କଥା ହେମା ଖାଇ ଖାଇ। ହଇ, ଖାଇ ଖାଇ ବି ଭିଡ଼ିଓ ବନେଇ ଦଉଛେଁ। ଖାଇ ଖୁଆ ସାରିଲେ ଫେର୍ ମେକଅପ୍ ଫେକଅପ୍ ଲଗାମି। ମନେ ଲାଗୁଛେ, ଖୁବ୍ ଖାସ୍ ନାଇଁ ଲାଗବାର୍। କାରଣ ମତେ ଆଲୁଚପ୍ ହେତେ ପସନ୍ଦ ନାଇଁ, ଲେକିନ୍ ମସ୍ତ ଲାଗୁଛେ, ତାର୍ ଟେଷ୍ଟ ଲାଗୁଛେ ବୋଲ ତ। ଚଟନି ଶାଗ୍ ନା ମସ୍ତ ଲାଗୁଛେ। ଚନା ଟିକେ ତରକାରୀ ହେଇଥିତା, ଟିକେ ଭଲ୍ ହେଇଥିତା। ଦୁଇଟା ଖାଇଦେଲେ ତ 4 ବଜିଆ ସ୍ନାକ୍ ପେଟ୍ ଭର୍ତ୍ତି, ସେଟା ବି ଶୀତ ମାସ ଦିନ କହ କିନି।
କ୍ରିସ୍ପି ମାତ୍ର ଏକ ନମ୍ବର ପୁରା। ମିର୍ଚା ଲମ୍ବା ଲମ୍ବାଟା ନାଇଁ ଥାଇ, ମାନେ ଟିକେ ଭାଜିଥିଲେ ଆଉ ଟିକେ ଟେଷ୍ଟ ଲାଗିଥିଲା। ତ ଚାଲନ୍ ଫିର୍ ଭିଡ଼ିଓଟା ଏଇନା ଶେଷ କରସି। ଦେଖା କରମି ଫିର୍ ଗୋଟେ ଭିଡ଼ିଓରେ, ସେବେଲେ ତକ ବାଏ ବାଏ।